ରଥଯାତ୍ରା ପରିଚାଳନା ପାଇଁ ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରାଯିବ ଏବଂ ତାକୁ ନେଇ ଏଠି ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରଥଯାତ୍ରା ପରିଚାଳନା ପାଇଁ ପୁରୀରେ 13 ଜଣ ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 25ରୁ 27 ଜୁଲାଇ ପର୍ଯ୍ୟନ୍ତ ପୁରୀରେ ନିୟୋଜିତ ରହିବେ ଏମାନେ। ରଥଯାତ୍ରାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ତ ରଥଯାତ୍ରା ପରିଚାଳନା କେମିତି ଶୃଙ୍ଖଳିତ ଭାବରେ ହୋଇପାରିବ, ଆକୁ ନେଇକି ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି ଏବଂ ଓଏଏସ୍ ଅଧିକାରୀ ନିଯୁକ୍ତ ହେବାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଶୃଙ୍ଖଳିତ ସ୍ୱଚ୍ଛତାର ସହିତ ରଥଯାତ୍ରା ସମ୍ପାଦନ କରାଯାଇପାରିବ, କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜିବ, ତାକୁ ଆଖି ଆଗରେ ରଖି ଏଠି ରଥଯାତ୍ରାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଯାଉଛନ୍ତି ଓଏଏସ୍ ଅଧିକାରୀମାନେ। ଓଏଏସ୍ ଅଧିକାରୀଙ୍କୁ ଏଠି ନିଯୁକ୍ତ ଦିଆଯାଇଛି। ରଥଯାତ୍ରା ପରିଚାଳନା ପାଇଁ ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରାଯିବ ଏବଂ ତାକୁ ନେଇ ଏଠି ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରଥଯାତ୍ରା ପରିଚାଳନା ପାଇଁ ପୁରୀରେ 13 ଜଣ ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 25ରୁ 27 ଜୁଲାଇ ପର୍ଯ୍ୟନ୍ତ ପୁରୀରେ ନିୟୋଜିତ ରହିବେ ଏମାନେ। ରଥଯାତ୍ରାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ତ ରଥଯାତ୍ରା ପରିଚାଳନା କେମିତି ଶୃଙ୍ଖଳିତ ଭାବରେ ହୋଇପାରିବ, ଆକୁ ନେଇକି ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି ଏବଂ ଓଏଏସ୍ ଅଧିକାରୀ ନିଯୁକ୍ତ ହେବାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଶୃଙ୍ଖଳିତ ସ୍ୱଚ୍ଛତାର ସହିତ ରଥଯାତ୍ରା ସମ୍ପାଦନ କରାଯାଇପାରିବ, କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜିବ, ତାକୁ ଆଖି ଆଗରେ ରଖି ଏଠି ରଥଯାତ୍ରାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଯାଉଛନ୍ତି ଓଏଏସ୍ ଅଧିକାରୀମାନେ। ଓଏଏସ୍ ଅଧିକାରୀଙ୍କୁ ଏଠି ନିଯୁକ୍ତ ଦିଆଯାଇଛି। ରଥଯାତ୍ରା ପରିଚାଳନା ପାଇଁ ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରାଯିବ ଏବଂ ତାକୁ ନେଇ ଏଠି ଗୋଟିଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରଥଯାତ୍ରା ପରିଚାଳନା ପାଇଁ ପୁରୀରେ 13 ଜଣ ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 25ରୁ 27 ଜୁଲାଇ ପର୍ଯ୍ୟନ୍ତ ପୁରୀରେ ନିୟୋଜିତ ରହିବେ ଏମାନେ। ରଥଯାତ୍ରାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ତ ରଥଯାତ୍ରା ପରିଚାଳନା କେମିତି ଶୃଙ୍ଖଳିତ ଭାବରେ ହୋଇପାରିବ, ଆକୁ ନେଇକି ଓଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି ଏବଂ ଓଏଏସ୍ ଅଧିକାରୀ ନିଯୁକ୍ତ ହେବାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଶୃଙ୍ଖଳିତ ସ୍ୱଚ୍ଛତାର ସହିତ ରଥଯାତ୍ରା ସମ୍ପାଦନ କରାଯାଇପାରିବ, କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜିବ, ତାକୁ ଆଖି ଆଗରେ ରଖି ଏଠି ରଥଯାତ୍ରାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଯାଉଛନ୍ତି ଓଏଏସ୍ ଅଧିକାରୀମାନେ। ଓଏଏସ୍ ଅଧିକାରୀଙ୍କୁ ଏଠି ନିଯୁକ୍ତ ଦିଆଯାଇଛି।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।